ୟା ପୂର୍ବରୁ ଗୋଟିଏ ଜିନିଷ ବନ୍ଦ ହେବାର ନିହାତି ଆବଶ୍ୟକତା, ଯେଉଁଟା ହେଉଛି କି ଭିଆଇପି ଟ୍ରିଟମେଣ୍ଟ।
ଦେଖନ୍ତୁ, ଡିସେମ୍ବର 25 ବଡ଼ଦିନ ପାଇଁ ପ୍ରବଳ ମାତ୍ରାରେ ଗହଳି ଚହଳି ଲାଗିଲା, ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଲା। ଆଗକୁ ନୂଆ ବର୍ଷ, ଆଉ ମାତ୍ର ଗୋଟିଏ କିମ୍ବା 2 ଦିନ ପରେ ସେଇଭଳି ଭାବେ ଭିଡ଼ ଜମିବ। ଆଜି ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଅବକାଶ ନୀତି ସମ୍ପନ୍ନ ହୋଇଯାଇଛି। ପହିଲି ଭୋଗ କିଛି ସମୟ ପରେ ହେବ। ତେଣୁ ଏବେ ଭକ୍ତମାନଙ୍କୁ ଛଡ଼ାଯାଉନାହିଁ, ଦଫା ଦଫା କରି ଛଡ଼ାଯାଉଛି। ତେଣୁ ବ୍ୟାରିକେଡ଼ରେ ଏବେ ପ୍ରବଳ ଭିଡ଼, ମାନେ ଅସମ୍ଭାଳ ଭିଡ଼ ଏବେ ବ୍ୟାରିକେଡ଼ର ଯେକୌଣସି ଜାଗାକୁ ଅନେଇବା। ତେଣୁ ସବୁଠୁ ବଡ଼ କଥା ହେଉଛି ଯେ କେବେ ଯେଉଁ ଏସି ଟନେଲ ବ୍ୟାରିକେଡ଼ ଖୋଲାଯାଉଛି, ଆମେ ଦେଖିବାକୁ ପାଉଛୁ ଦୀର୍ଘ ଦିନ ଧରି ସେ କାର୍ଯ୍ୟ ଚାଲିଛି, ଏପର୍ଯ୍ୟନ୍ତ ସେ କାର୍ଯ୍ୟ ଶେଷ ହୋଇନାହିଁ। ତେଣୁ ନୂଆ ବର୍ଷର ଯେହେତୁ 30 ତାରିଖ 31 ତାରିଖରୁ ଭିଡ଼ ଜମିବ, ତେଣୁ ତା ପୂର୍ବରୁ ସେ ଏସି ଟନେଲ ଖୋଲା ଯାଉଛି ନା ନାହିଁ, ତା ପୁରା ଜାନୁଆରୀ 17 ପର୍ଯ୍ୟନ୍ତ ଅପେକ୍ଷା କରାଯାଉଛି ସେ ଏସି ଟନେଲ ଉଦ୍ଘାଟନକୁ। ଇଏ ଗୋଟେ ବଡ଼ କଥା। ଏବଂ ଯେଉଁଭଳି ଭାବେ ଗଳା ବାଟର ଗୋଟେ ପ୍ରଶ୍ନ ଉଠୁଥିଲା, ତେଣୁ 2 ଦିନ 3 ଦିନ ଧରିକିରି ଆମେ ଦେଖୁଥିଲୁ ପୁରା ସେଇପରି ଭାବେ ଚାଲିଥିଲା। କିନ୍ତୁ ଆଜି ସ୍ଥିତିରେ କିଛିଟା ପରିବର୍ତ୍ତନ ଦେଖିବାକୁ ମିଳୁଛି। ଲମ୍ବା ଧାଡ଼ିରେ ବ୍ୟାରିକେଡ଼ ଦେଇ ସମସ୍ତ ଭକ୍ତମାନେ ଆସୁଛନ୍ତି। ତଥାପି ଯେ କିଏ କେଉଁ ଅଧିକାରୀଙ୍କ ନାଁ କହୁଛି, କିଏ କେଉଁ ବରିଷ୍ଠ ସେବାୟତଙ୍କ ନାଁ କହିକିରି କିଛି କିଛି ଭକ୍ତମାନେ ଆସୁଛନ୍ତି। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି ସିଗ୍ଦା ଯେ ଜାନୁଆରୀ 1 ତାରିଖରୁ କଡ଼ାକଡ଼ି ଭାବେ ନିୟମ ଲାଗୁ କରାଯିବ। ପାନ ଗୁଟକା ସମ୍ପୂର୍ଣ୍ଣ ବନ୍ଦ ଏବଂ ତା ସହିତ ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ କରି ମନ୍ଦିର ଭିତରକୁ ଆସିବେ। ତେଣୁ ଯେତେବେଳେ ଯେଉଁ ଲୋକାର୍ପଣ ପାଇଁ ସମସ୍ତ ସେବାୟତ ମାନେ ଏବେ ଯାଇଛନ୍ତି ବିଭିନ୍ନ ଜାଗାକୁ ନିମନ୍ତ୍ରଣ ପାଇଁ, ତେଣୁ ସଚେତନତାର ନିହାତି ଆବଶ୍ୟକତା ରହିଛି ଏଇ 4 ଦିନ। ତେଣୁ ଶ୍ରୀମନ୍ଦିର ପ୍ରଶାସନ ସଚେତନତା ପାଇଁ କ'ଣ ସବୁ କାର୍ଯ୍ୟ କରୁଛି ଏ ପର୍ଯ୍ୟନ୍ତ ସ୍ପଷ୍ଟତା ଆସିପାରିଲା ନାହିଁ। ଆମ ସହିତ ଜଣେ ଭକ୍ତ ଅଛନ୍ତି, ଆପଣ ଦେଖିଛନ୍ତି କିଭଳି ଅସମ୍ଭାଳ ଭିଡ଼ ରହିଲା ବଡ଼ଦିନ, ଆଗକୁ ନୂଆବର୍ଷ, ସେଇଭଳି ଭାବେ ଅସମ୍ଭାଳ ଭିଡ଼ ରହିବ ଏବଂ ନୂଆ ବର୍ଷରୁ ଲାଗୁ ହେବ ଶାଳୀନତାପୂର୍ଣ୍ଣ ପୋଷାକ ଲାଗୁ ହେବ, ପାନ ଗୁଟକା ଲାଗୁ ହେବ।
ଆହୁରି ବଢ଼ିବ।
ଆପଣ ଜଣେ ବୁଦ୍ଧିଜୀବୀ, ଜଣେ ଭକ୍ତ ହିସାବରେ କୁହନ୍ତୁ, ଏସବୁ ନିୟମକୁ ଲାଗୁ କରିବା ପାଇଁ ସଚେତନତାର ନିହାତି ଆବଶ୍ୟକତା।
ଏକଦମ ସଚେତନତାର ଆବଶ୍ୟକତା ରହିଛି। ତେଣୁ ଏଇଟା ଯେଉଁ ଲାଗୁ ହେଉଛି, ସମସ୍ତେ ୟାକୁ welcome କରିବା ଉଚିତ। କିନ୍ତୁ ଏଇଟା ଖାଲି ଯେ ଭକ୍ତଙ୍କ ପାଇଁ ହେବ ତାହା ନୁହେଁ, ଭକ୍ତଙ୍କ ସହିତ ସେବାୟତ, ବୁଦ୍ଧିଜୀବୀ ସମସ୍ତଙ୍କ ପାଇଁ ହେବା ଉଚିତ। ଏଟା ହେବା।
କ'ଣ ଆପଣ ଦେଖୁଛନ୍ତି ଅସମ୍ଭାଳ ଭିଡ଼କୁ ନେଇ କ'ଣ କହିବେ?
ଭିଡ଼ ତ ପ୍ରବଳ ହେଉଛି, କିନ୍ତୁ ତା ଭିତରେ ରହିଛି ପୁଣି ସାଇଡ଼ରେ ମାନେ ପଇସା ଦେଇକି ଯିବା ଆସିବା ଏମିତି ଚାଲିଛି। ଏଇଗୁଡ଼ାକୁ ବି ପ୍ରଶାସନ ନଜର ଦେବା ଉଚିତ।
ନିଶ୍ଚିତ ପ୍ରଶାସନ ନଜର ଦେବା ଉଚିତ। ଆଗାମୀ 1 ତାରିଖରୁ ପୁରାପୁରି କଡ଼ାକଡ଼ି ନିୟମ ଲାଗୁ କରାଯିବ, ଶାଳୀନତାପୂର୍ଣ୍ଣ ପୋଷାକ କୁହନ୍ତୁ, ତା ପାଇଁ ବ୍ୟାପକ ସଚେତନତାର ନିହାତି ଆବଶ୍ୟକତା ରହିଛି ନା ନାହିଁ? ନା ନାହିଁ, କିଭଳି ଭାବେ ହେବ?
ଆମେ ଭକ୍ତମାନଙ୍କୁ ଅନୁରୋଧ କରୁଛୁ, 1 ତାରିଖରୁ ସମସ୍ତେ ହାଫ୍ ପ୍ୟାଣ୍ଟ ଯେଉଁ ପିନ୍ଧିକି ଝିଅମାନେ ସବୁ ଆଉଛନ୍ତି, ଛୋଟ ଛୋଟ ଡ୍ରେସ୍ ପିନ୍ଧି, ତାକୁ ନ ପିନ୍ଧିକି ଆସି ଯେମିତି ସଂସ୍କାର ଭାବରେ ସେ ଆସନ୍ତୁ ଜଗନ୍ନାଥ ମନ୍ଦିରକୁ, ଲୁଗାପଟା ପିନ୍ଧିକି ଭଲ ଡ୍ରେସ୍ ପିନ୍ଧିକି ଆସନ୍ତୁ। ଏ ହାଫ୍ ପ୍ୟାଣ୍ଟ ପିନ୍ଧିକିରି ଯେଉଁ ଆଉଛନ୍ତି ଜଗନ୍ନାଥ ମନ୍ଦିରକୁ, ଚିରା ଫଟା ଡ୍ରେସ୍ ପିନ୍ଧିକି ଆଉଛନ୍ତି, ଏସବୁ ବନ୍ଦ କରନ୍ତୁ। 1 ତାରିଖ ଜଗନ୍ନାଥ ଆପଣ ଆମେ ବି ବନ୍ଦ କରିଦେବୁ, ଆମେ 1 ତାରିଖରୁ ସବୁ ବନ୍ଦ କରିଦେବୁ, ଆମେ ଖାଇବୁନି,
ପାନ ଗୁଟକା ମଧ୍ୟ ବନ୍ଦ ଆଜ୍ଞା, ପାନ ଗୁଟକା ମଧ୍ୟ ଆପଣ ଖାଇବେନି ତ
ଆମେ ମନ୍ଦିର ଭିତରେ ଖାଇବୁନି, ଆମେ ତେଣୁ ବାହାରେ ପଟେ ଖାଇକି ଭିଡ଼ କରିବୁ, ଆମେ ମନ୍ଦିର ଭିତରୁ ଖାଇକି ଯିବୁନି।
ଆଜ୍ଞା? ପାନ ଗୁଟକା, ଶାଳୀନତାପୂର୍ଣ୍ଣ ପୋଷାକ, ଶାଳୀନତାପୂର୍ଣ୍ଣ ପୋଷାକ ପୁରା ବାଧ୍ୟ 1 ତାରିଖରେ। ସେଥିପାଇଁ ସଚେତନତା କିଭଳି କରାଯିବ ଏବଂ ପାନ ଗୁଟକା ବନ୍ଦ ପୁରାପୁରି?
ନିଶ୍ଚିତ ବନ୍ଦ ହେବା ନିହାତି ଆବଶ୍ୟକତା। କିନ୍ତୁ ୟା ପୂର୍ବରୁ ଗୋଟିଏ ଜିନିଷ ବନ୍ଦ ହେବାର ନିହାତି ଆବଶ୍ୟକତା, ଯେଉଁଟା ହେଉଛି କି ଭିଆଇପି ଟ୍ରିଟମେଣ୍ଟ। ଏଇଟା ଯଦି ଆପଣଙ୍କର ବନ୍ଦ ନହେଲା, ମନ୍ଦିରରେ କୌଣସି ଜିନିଷ ବନ୍ଦ ହେଇପାରିବ।
ଭିଆଇପି ଟ୍ରିଟମେଣ୍ଟ କାହାକୁ କହୁଛନ୍ତି? କିଏ କେଉଁ ଅଧିକାରୀଙ୍କ ନାଁ କହିକିରି ଆସୁଛନ୍ତି? କିଏ କେଉଁ ମାନେ କିଏ କହୁଛି ମୁଁ ଜିଲ୍ଲାପାଳଙ୍କ ଲୋକ, କିଏ କହୁଛି ମୁଁ ନବୀନ ନିବାସର କର୍ମଚାରୀ, କିଏ କହୁଛନ୍ତି ମୁଁ ବିଡ଼ିଓଙ୍କର ଭାଇ ବନ୍ଧୁ କୁଟୁମ୍ବ। ଏଇ ଯୋଉ କହୁଛନ୍ତି ଏଇମାନଙ୍କୁ ଭିଆଇପି କହୁଛନ୍ତି।
ନିଶ୍ଚିତ ନିଶ୍ଚିତ। ଯେଉଁମାନେ ବ୍ୟୁରୋକ୍ରାଟ ମାନେ ଆସୁଛନ୍ତି, ବା କିଏ ମନ୍ତ୍ରୀଙ୍କ ନାଁ କହି ଆଇଲାଣି, କିଏ ଏମଏଲଏଙ୍କ ନାଁ କହିକି ଆଇଲାଣି, କିଏ କଲେକ୍ଟରଙ୍କ ନାଁ କହିଲାଣି, କିଏ ଏସ୍ପିଙ୍କ ନାଁ କହିଲାଣି, ଏଗୁଡ଼ାକ ବନ୍ଦ ହେବା ଦରକାର। କାରଣ ଏଠି ସମସ୍ତେ ସମାନ। ଜଗନ୍ନାଥଙ୍କ ପାଖରେ ସେ ଭକ୍ତ ଯେତିକି, ଅନ୍ୟାନ୍ୟ ଭକ୍ତ ମଧ୍ୟ ସେତିକି। ତେଣୁ ସେଇଗୁଡ଼ିକ ବନ୍ଦ ହେବା ନିହାତି ଆବଶ୍ୟକତା।
ଏବଂ ଆପଣଙ୍କ ସେବାୟତମାନଙ୍କୁ କେବେ ସଚେତନ କରାଯିବ ପାନ ଗୁଟକା ସେମାନେ ଖାଇବେ ନାହିଁ? କାରଣ ଭକ୍ତମାନେ ତ ମନ୍ଦିର ଭିତରକୁ ଯାଉଛନ୍ତି, ପାନ ଗୁଟକା ଖାଉନାହାନ୍ତି। ଆମେ ତଥାପି ମଧ୍ୟ ଦେଖୁଛୁ ଭକ୍ତମାନଙ୍କ ପକେଟରୁ କଢ଼ାଯାଉଛି, କିନ୍ତୁ ସେବାୟତମାନେ କିଭଳି ଭାବେ ସଚେତନ ହେବେ?
ଗୋଟେ ଜିନିଷ ମୁଁ ଆପଣଙ୍କୁ କହୁଛି, ମୁଁ ଜଣେ ପୂଜା ପଣ୍ଡା ସେବାୟତ। ମୁଁ ସକାଳ 7ଟାରେ ଆସିବି, ମୁଁ ପାନରେ ଅଭ୍ୟସ୍ତ। ମୁଁ ଯିବି ରାତି 2ଟାରେ, ମୁଁ ଖାଲି ପାଟିରେ ରହିପାରିବି ତ? ସେଠି ଆପଣ କ'ଣ କରିବେ?
ତାହେଲେ ଏ ନିୟମ ତାହେଲେ ୱିଡ୍ର କରିଦେବା ମନ୍ଦିର ପ୍ରଶାସନ?
ନାଇଁ, ୱିଡ୍ର କରିବା ଉଚିତ ନୁହଁ। ଏଇଟା ଲାଗୁ ହେବା ନିହାତି ଦରକାର। ତାକୁ ଧୀରେ ଧୀରେ ପରିବର୍ତ୍ତନ କରିବାକୁ ପଡ଼ିବ।
ନିଶ୍ଚିତ ଧୀରେ ଧୀରେ ପରିବର୍ତ୍ତନ କରିବାକୁ ପଡ଼ିବ। ତେଣୁ ଆଗାମୀ 1 ତାରିଖରୁ ଶାଳୀନତାପୂର୍ଣ୍ଣ ପୋଷାକ ପୁରା ବାଧ୍ୟତାମୂଳକ ରହିବ ଏବଂ କୌଣସି ଜଣେ ହେଲେ ଭକ୍ତ ଶାଳୀନତାପୂର୍ଣ୍ଣ ପୋଷାକ ବିନା ମନ୍ଦିର ଭିତରେ ପ୍ରବେଶ କରିପାରିବେ ନାହିଁ।